ସଜସୁଜା ହୋଇ ମା ଚାଲିଲା କିଛି ଅନ୍ୟ ମୁରବୀଙ୍କୁ ନେଇ ଝିଅ ପାଇଁ ଜ୍ୱାଇଁ ଦେଖିବାକୁ। ପହଞ୍ଚିଗଲେ କୁଣିଆ ଘରେ। ହେବାକୁ ଥିବା ସମୁଦି ବି ଖୁସି ମନରେ କୁଣିଆକୁ ପାଛୋଟି ନେଲେ ଘର ଭିତରକୁ। ଅତିଥିଙ୍କ ସତ୍କାର ମଧ୍ୟରେ ପୁଅ ଦେଖା ମଧ୍ୟ ସରିଗଲା। ଏହାରି ମଧ୍ୟରେ ଝିଅର ମାଙ୍କ ନଜର ହଟୁନଥାଏ ସମୁଦୀଙ୍କ ଉପରୁ। ବନ୍ଧୁ ବାନ୍ଧିବାକୁ ଯାଉଥିବା ସମୁଦି ମଧ୍ୟ ସମୁଦୁଣୀକୁ ଏକ ଲୟରେ ଅନାଇ ରହିଥାନ୍ତି। ଆଖିରେ ଆଖିରେ ବୋଧେ ହୋଇଗଲା ପ୍ରେମ। ବୋଧହୁଏ ନୁହେଁ ଆଜ୍ଞା, ସତରେ ଏ ସମୁଦୁଣୀ ସମୁଦି ପ୍ରେମରେ ପଡ଼ିଗଲେ। ଉଭୟ ପରିବାରର ରାଜିରେ ପୁଅ ଝିଅଙ୍କ ବିବାହ କଥା ଆଗକୁ ବଢ଼ିଲା। ବିବାହ ତାରିଖ ବି ଫିକ୍ସ ହେଲା। ଏପଟେ ସମୁଦୀଙ୍କ ପ୍ରେମରେ ପୁରା ପାଗଳ ସମୁଦୁଣୀ। ଝିଅର ବିବାହ ତାରିଖ ପାଖେଇ ଆସୁଥିବା ବେଳେ ମାର ପ୍ରେମିକ ସମୁଦୀଙ୍କ ପ୍ରତି ଭଲ ପାଇବା ବଢ଼ିବାରେ ଲାଗିଥାଏ। ଶେଷରେ ଆଉ ଆଗପଛ କିଛି ନ ଭାବି ଝିଅର ବିବାହ ପୂର୍ବରୁ ମା ସମୁଦି ସହ ଫେରାର ହୋଇଗଲେ। ଏନେଇ ଝିଅର ପରିବାର ଲୋକେ ପୋଲିସରେ ଜଣାଇଲେ। ଏ ଘଟଣା ଶୁଣି ପୋଲିସ ମଧ୍ୟ ଅବାକ୍। ଫେରାର ହୋଇଥିବା ସମୁଦି ସମୁଦୁଣୀକୁ ବୁଝାଇବାକୁ ଚେଷ୍ଟା କଲା ପୋଲିସ, କିନ୍ତୁ ସମୁଦୁଣୀଙ୍କ ଏକା ଜିଦ୍, ମୁଁ ସମୁଦୀଙ୍କୁ ବିବାହ କରି ତାଙ୍କରି ସହିତ ହିଁ ରହିବି। ନିଜ ସ୍ୱାମୀ ପାଖକୁ ଫେରିବାକୁ ଅରାଜି ହେଲା ସ୍ତ୍ରୀ। ଚାରି ବଢ଼ିଲା ପିଲାର ମାଙ୍କର ଏ କି ବୁଦ୍ଧି, ଏ କି ଲୋକହସା କାର୍ଯ୍ୟ ବୋଲି କହୁଛନ୍ତି ଲୋକେ। ତେବେ ଖବରଟି ପୁରା ଚକିତ କଲା ଭଳି, କିନ୍ତୁ ଏପରି ଏକ ଘଟଣା ଘଟିଛି ଉତ୍ତରପ୍ରଦେଶର ଶାହଜାହାପୁରରେ, ଯାହାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। Bureau report, Abhay news.